ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ରାଜ୍ୟରେ ବିଜୁଳି ଦର ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ବୁଧବାରଠାରୁ ବିଜେପି ଆନ୍ଦୋଳନ କରିବ। ବିଭାଗୀୟ ଅଫିସ ଆଗରେ ବିଜେପି ବିକ୍ଷୋଭ କରି ପ୍ରତିବାଦ କରିବ ବୋଲି ଜଣାଇଛି। ଏନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କର ସେବା କମ୍, ଟିକସ ଅଧିକା, ଏହି ନୀତିକୁ ଅବଲମ୍ବନ କରିଛନ୍ତି। ଆଜି ରାଜ୍ୟରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ, ବାରମ୍ବାର ବିଦ୍ୟୁତ କଟୁଛି, ସେ ରାଜଧାନୀଠୁ ଆରମ୍ଭ କରି ସମସ୍ତ ଅଞ୍ଚଳରେ। ଆଜି ପିଲାମାନେ ପାଠ ପଢ଼ିବା ପାଇଁ ଅନଲାଇନରେ ଯେଉଁ ଅବ୍ୟବସ୍ଥା ହେଉଛି, ସେ ଅଭିଭାବକ ଜାଣୁଛନ୍ତି ଏବଂ ପିଲାମାନେ ମଧ୍ୟ ଅନୁଭବ କରିପାରୁଛନ୍ତି। ପରିଚାଳନାଗତ ତ୍ରୁଟିକୁ ନେଇ ଚାଷୀଠୁ ଆରମ୍ଭ କରି ଉଦ୍ୟୋଗୀଠୁ ଆରମ୍ଭ କରି ପିଲାମାନଙ୍କର ପାଠ ପଢ଼ିବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଉଛି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି 7 ଦିନ ଧରି ଲଗାତାର ଭାବରେ ସାରା ରାଜ୍ୟରେ ବିଦ୍ୟୁତ କମ୍ପାନୀ ଗୁଡ଼ିକର ଯେଉଁ ଅଫିସ୍ ଅଛି, ବିଦ୍ୟୁତର ସପ୍ଲାଇ କରିବାର ଯେଉଁ ଅଫିସ୍ ସବୁ ଅଛି, ତାକୁ ତାରି ଆଗରେ ପ୍ରତିବାଦ କରିବ। ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛି ଏବଂ ଲୋକଙ୍କର ଏଥିରେ ଯୋଗଦାନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆହ୍ୱାନ କରୁଛି। 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଏ ପ୍ରତିବାଦ ରାଜ୍ୟର ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ପାଖରେ, ପ୍ରତି ଅଞ୍ଚଳର ବିଦ୍ୟୁତ କାର୍ଯ୍ୟାଳୟ ପାଖରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏ ପ୍ରତିବାଦକୁ ଠିଆ କରିବ।
ବିଜେପି ଅଭିଯୋଗ କରିଛି ଯେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ବିଜୁଳି ଦର ବଢ଼ି ଚାଲିଛି। ୟୁନିଟ୍ ପିଛା 50 ପଇସାର ବୃଦ୍ଧି ସାଧାରଣଙ୍କୁ ବୋଝ ହୋଇଛି। ରାଜ୍ୟରେ ସରକାର ସେବା କମ୍ ଦେଇ ଅଧିକ ଟିକସ ଲୋଭ କରୁଛନ୍ତି। ସେହିପରି ଅଘୋଷିତ ବିଦ୍ୟୁତ କାଟ ଫଳରେ ଲୋକେ ହଇରାଣ ହେଉଛନ୍ତି। ପିଲାମାନେ ଅନଲାଇନରେ ପାଠ ପଢ଼ିବା ପାଇଁ କଲବଲ ହେଉଛନ୍ତି। ରାଜ୍ୟ ସରକାରଙ୍କ ଭୁଲ ବିଦ୍ୟୁତ ନୀତି ଯୋଗୁଁ ଚାଷୀ, ଶିଳ୍ପ, ଅଣୁଶିଳ୍ପ, ଉଦ୍ୟୋଗୀ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ସେହିପରି ସରକାର ଶୀତଳ ଭଣ୍ଡାରଗୁଡ଼ିକୁ ସବସିଡି ଦେବେ ବୋଲି କହି ନଦେବା ଫଳରେ ସେସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ସବୁକୁ ଦୃଷ୍ଟିରେ ରଖି ବିଜୁଳି ଦର ବୃଦ୍ଧି ପାଇଁ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିଥିଲା ବିଜେପି। ରାଜ୍ୟ ସରକାର ସ୍ୱୀକାର ମଧ୍ୟ କରିଥିଲେ ଏବଂ ରିଭ୍ୟୁ ପିଟିସନ ଦେବେ ବୋଲି କହିଥିଲେ, କିନ୍ତୁ କିଛି ସୁଫଳ ମିଳିନି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ପ୍ରାଇଭେଟ ଡିସ୍କମ୍, ବଡ଼ ବଡ଼ କମ୍ପାନୀ ଓ ସରକାରୀ କଲେଜ ଉପରେ ବିଜୁଳି ବିଲ୍ 4006 କୋଟି ଟଙ୍କା ବାକି ପଡ଼ିଛି। ହେଲେ ଗରିବ ଖାଉଟି ଉପରେ ସରକାର ଅତ୍ୟାଚାର କରୁଛନ୍ତି। ବାହାର ରାଜ୍ୟକୁ 3 ଟଙ୍କା 21 ପଇସାରେ ବିଜୁଳି ବିକୁଛନ୍ତି ଓ 3 ଟଙ୍କା 81ରେ କିଣୁଛନ୍ତି। ସେପଟେ ଆନ୍ଧ୍ର, ଗୋଆ, ସିକିମରେ ବିଜୁଳି ଦର କମ୍ ରହିଛି। ସେହିପରି ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଅଛି, କିନ୍ତୁ ଓଡ଼ିଶାର ଲୋକେ ଶୋଷିତ ହେଉଛନ୍ତି ବୋଲି ଶ୍ରୀ ମହାପାତ୍ର ଅଭିଯୋଗ କରିଛନ୍ତି।
ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକୁ ଶକ୍ତି ମନ୍ତ୍ରଣାଳୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା 84 କୋଟି ଟଙ୍କାର ରିହାତି ଦିଆଯାଇଥିଲା। ତାପରେ ମଧ୍ୟ ଆପଣ 30 ପଇସା ବଢ଼େଇଲେ। ପାଖାପାଖି 4006 କୋଟି ଟଙ୍କା ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ 2949 କୋଟି, ଜଳକର ବାବଦକୁ 515 କୋଟି, ବିଭିନ୍ନ ଡିସ୍କମ୍ ଉପରେ 541 କୋଟି, ବିଭିନ୍ନ କଲେଜ ଉପରେ, ସରକାରୀ କଲେଜ, ବଡ଼ ବଡ଼ କଲେଜ, ଛୋଟିଆ କଲେଜ ନୁହଁ, ତାଙ୍କ ଉପରେ 50 କୋଟି, ଏଇଭଳି ଭାବରେ 4006 କୋଟି ଟଙ୍କାର ବିଜୁଳି ବିଲ୍ ପଡ଼ିଥିଲା ବେଳେ ସରକାର ସେ ଦିଗରେ ମୁଣ୍ଡ ନ ଖେଳେଇ ଛୋଟିଆ ଗରିବ ଲୋକ ଯିଏ ପଇସା ଦେଇପାରୁନି ତାର ବିଜୁଳିକୁ ଯାଇକିରି ସରକାର କାଟି ଦେଉଛନ୍ତି।
Bureau report, Odisha Bhaskar.